ଏ ସେଇଠି ଛିଡ଼ା। ତୁ ସଙ୍ଗରୋଧ କେନ୍ଦ୍ରକୁ ନ ଯାଇକି ସିଧା ସିଧା ବସରୁ ଓହ୍ଲେଇକି ଘରକୁ କଣ ପଳେଇ ଆସିଛୁ? ମୁଁ ଲୁଚିକି ପଳେଇ ଆସିଛି, ମୁଁ ସେଠିକି ଯିବିନି। ଲୁଚିକି ପଳେଇ ଆସିକି ବଡ କାମ କରି ପକେଇଛୁ ତୁ, ନାଇଁ କି? ଚୁପଚାପ ଯା, ସେ ସଙ୍ଗରୋଧ କେନ୍ଦ୍ରରେ ସେଠି ରହିବୁ ଯା। ବାପା ବାପା ନା କଦଳୀ ଚୋପା? ମୁଁ କହୁଛି ମୁଁ ସେଠିକି ଯିବିନି ମାନେ ଯିବିନି। ଆରେ କାହିଁକି ଯିବୁନି? ମାନେ କାହିଁକି ଯିବୁନି ଟିକେ କହିଲୁ। ତମେ ଟିଭି ରେଡ଼ିଓ ଫେଡ଼ିଓ କିଛି ଦେଖୁନ ବୋଧେ। ସେଠି ଖାଇବା ପିଇବା ଠିକ ନାହିଁ, ସେଠି ଶୋଇବା ବି ଠିକ ନାହିଁ, କିଛି ବି ଠିକ ଠିକଣା ନାହିଁ। ମୁଁ ସେଠି କଣ ପାଇଁ ଯିବି ସେଠି? କିରେ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଚପରାଶି ପର୍ଯ୍ୟନ୍ତ ସମସ୍ତେ ଲାଗିଛନ୍ତି ଆମର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ କେମିତି ଆସିବେ, ତାଙ୍କ ଯତ୍ନ କେମିତି ନିଆହବ, ତାଙ୍କୁ ଖାଇବାକୁ କେମିତି ଦିଆହବ। ଖାଇବା ଲାଗି ମେନୁ କରାହେଇଛି। କୋଉଠି କଣ ଟିକେ ଅସୁବିଧା ହେଇଥିବ, ତମର ତ ତର ସହିବନି, ଗୋଟା ଗୋଟା ମୋବାଇଲ ଧରିଛ, ଏକ ଭିଡିଓ କରିକି ପଠେଇ ପକଉଛ। ଦେଖ, ମୁଁ ପୁରା ସୁସ୍ଥ ଅଛି, କୋରୋନାର ଗୋଟେ ବି ଲକ୍ଷଣ ମୋଠି ନାହିଁ। ତେଣୁକରି ମୁଁ ସେ ସଙ୍ଗରୋଧ ଘରକୁ ଯାଇପାରିବିନି। ତମେ ସାଇଡ ଦିଅ, ସାଇଡ ଦିଅ, ମୁଁ ଘର ଭିତରକୁ ଯାଏ। ଏ ଘରର ଏରୁଣ୍ଡି ବନ୍ଧ ଯଦି ଡେଇଁଥିବୁ ତାହେଲେ ଚିହ୍ନିବୁ ତୋ ବାପା କିଏ। କହିଲା କଣ ନା ମୋର କିଛି ହେଇନି, ତୁ ଗୋଟା ବଡ ଡାକ୍ତର ହେଇଗଲୁଣି ନାଇଁ କି? ଆରେ ଓଡ଼ିଶାରୁ ଅଧାରୁ ଅଧିକ କରୋନା ପଜିଟିଭ ବିନା ଲକ୍ଷଣରେ ବାହାରିଛନ୍ତି, ବିନା ଲକ୍ଷଣରେ। କିଛି ବୁଝୁଛୁ ନା ନାଇଁ? ମତେ ଲାଗୁଛି ମୁଁ ଆସିକି ବଡ ଭୁଲ କରିଦେଲି। ମୁଁ ସେଇ ସୁରାଟରେ ଥିଲି, ବହୁତ ଭଲରେ ଥିଲି। ଆରେ ପ୍ରବାସୀ ଓଡ଼ିଆ ମାନଙ୍କ ପ୍ରତି ସମସ୍ତଙ୍କ ମନରେ ଦୟା ଧର୍ମ ଥିଲା, ହେଲେ ତମେ ଯୋଉ ସବୁ କାମ କଲ ସେଇଥିପାଇଁ ଲୋକମାନେ ନବୀନ ପଟ୍ଟନାୟକ କହୁଛନ୍ତି ପ୍ରବାସୀ ଓଡ଼ିଆ ମାନଙ୍କୁ ଆଣିକି ବଡ ଭୁଲ କରିଦେଲେ। ନବୀନ ବାବୁଙ୍କର ତମ ଉପରେ ଯୋଉ ବିଶ୍ୱାସ ଆଉ ଭରସା ଥିଲା ତମେ ତାକୁ ରଖିଲନି। ଆରେ ଖାସ୍ ତମରି ମାନଙ୍କ ପାଇଁ, ତମରି କେତେଟା ମାନଙ୍କ ପାଇଁ ଆଜି ସମସ୍ତ ପ୍ରବାସୀ ଓଡ଼ିଆବାସୀ ମାନେ ଆଜି ନିନ୍ଦିତ। ହେ ରଖ ତମ ପ୍ରବଚନ, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ଆରେ ତୁ ଯଦି ମୋ କଥା ଶୁଣିଥାନ୍ତୁ ଆଜି ଏ ଦିନ ମତେ ଦେଖିବାକୁ ପଡୁନଥାନ୍ତା। ବିଲ ବାଡି ପଡ଼ିଆ ପକେଇ ପଳେଇଲା ଶ୍ରମିକ ହବାକୁ, ଦାଦନ ଶ୍ରମିକ। ଯେମିତି ଯାଇଥିଲୁ ଏବେ ସେମିତି ଯା, ସଙ୍ଗରୋଧ କେନ୍ଦ୍ରରେ ରହିବୁ ଯା। ହଉ, ଏତେ କଥା ଯଦି କହୁଛ ମୁଁ ସେଠିକି ଯିବିନି, ମୁଁ ହୋମ କ୍ୱାରେଣ୍ଟାଇନରେ ଘରେ ରହିବି। ହୋମ ନାହିଁ କି ଫୋମ ନାହିଁ, ମୁଁ ତୋ କଥା କିଛି ଶୁଣିବିନି। ତୁ ଯିବୁ ନା ମୁଁ ତୋତେ ଏଇନା ପୋଲିସକି ଫୋନ କରିବି? ମୁଁ ଦେଖୁଛି ବାପା, ତମ ଜୀବନକୁ ତମର ଭାରି ଭୟ, ଜୀବନକୁ ଯେମିତି ସାରୁ ପତ୍ରରେ ବାନ୍ଧିକି ରଖିଛ, ନହେଲେ ଏମିତି ହୁଅନ୍ତାନି। ବାহ, ବଢିଆ କଥାଟେ କହିଲୁ ରେ ଧନ। ଆରେ ମୁଁ ତ ଶୁଖିଲା ପତ୍ରଟା, ଆଜି ଅଛି କାଲିକି ଝଡ଼ିଯିବି। ହଁ, ମୁଁ ଭୟ କରୁଛି, ମୁଁ ଭୟ କରୁଛି ଘରେ ଥିବା ସେଇ ବୋହୂଟା ପାଇଁ, ଯିଏ ତୁ ନ ଆସିବା ଯାଇ ଆଖିରୁ ଲୁହ ଶୁଖେଇ ଶୁଖେଇ ମରିଗଲାଣି। ହଁ, ମୁଁ ଭୟ କରୁଛି ଘରେ ଥିବା ସେଇ 2 ବର୍ଷର ପିଲାଟା ପାଇଁ, ଯିଏ ଆଜି ଯାଏ ଦୁନିଆ ଦେଖିନି। ତୁ ଯଦି ଚାହୁଁଛୁ ସେ ଭୟଙ୍କର କରୋନା ମହାମାରୀ ସମସ୍ତ ଘର ବଂଶ ଲୋପ ପାଇଯାଉ, ତାହେଲେ ଆ, ଆରେ ଆ। ମୋର ଭୁଲ ହେଇଯାଇଛି ବାପା, ମୁଁ ନିଜ ସ୍ୱାର୍ଥ ପାଇଁ ପୁରା ଅନ୍ଧ ହେଇଯାଇଥିଲି। ଯଦି ମୁଁ ସଙ୍ଗରୋଧ କେନ୍ଦ୍ରରେ ରହିଲେ ମୋ ପରିବାର, ମୋ ରାଜ୍ୟ, ମୋ ଦେଶ ସମସ୍ତେ ସୁରକ୍ଷିତ ରହିପାରିବେ, ତାହେଲେ ମୁଁ ସଙ୍ଗରୋଧ କେନ୍ଦ୍ରରେ ହିଁ ରହିଯିବି। ରାମଚନ୍ଦ୍ର ପିତା ସତ୍ୟ ରକ୍ଷା ପାଇଁ ଯଦି 14 ବର୍ଷ ବନବାସ ଯାଇପାରିଥିଲେ, ତାହେଲେ ମୁଁ ଆମ ସରକାରଙ୍କ କଥା ମାନିକି 14 ଦିନ କ୍ୱାରେଣ୍ଟାଇନରେ ରହିପାରିବିନି? ଦରକାର ହେଲେ ମୁଁ 14 ଦିନ ନୁହଁ, ମୁଁ 30 ଦିନ କ୍ୱାରେଣ୍ଟାଇନରେ ସିନା ରହିଯିବି, ହେଲେ ମୁଁ ଘରେ ରହିବିନି। ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ। ହଉ, ଯାଉଛି।